ଚଳଚଞ୍ଚଳ ଶଙ୍ଖ ଭବନ, ନୂଆ ରୂପରେ ନୂଆ ଶକ୍ତି ନେଇ ପ୍ରସ୍ତୁତ ହେଉଛି ବିଜେଡି ସଂଗଠନ। ସବୁ ପ୍ରକାର ସନ୍ତୁଳନ ରକ୍ଷା କରି ଗଠିତ ହେଉଛି ବିଜେଡିର ନୂଆ ଟିମ୍। ବରିଷ୍ଠ କନିଷ୍ଠ କାର୍ଯ୍ୟ ଦକ୍ଷତାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବା ସହ ଆଞ୍ଚଳିକତା ଭିତ୍ତିରେ ବି ସଂଗଠନକୁ ଦିଆଯାଉଛି ନୂଆ ରୂପ। ପୁରୁଖା ଓ ଦକ୍ଷ ନେତାକୁ କର୍ମକର୍ତ୍ତା ଭାବେ ନିଯୁକ୍ତି ଦିଆଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଜନତା ଦଳ ସଂଗଠନ ସବୁବେଳେ ଟ୍ରାକ୍ରେ ଅଛି। ବର୍ତ୍ତମାନ ଯେଉଁ ଇଲେକ୍ସନ କମିଶନର ନିୟମ ଅନୁଯାୟୀ ଆମର ପୁଣି ନୂତନ ଭାବରେ ତାର ନିର୍ବାଚନ ଯେଉଁଟା 24 ମସିହାରେ ହେବାର ଥିଲା, ଆମେ ଇଲେକ୍ସନ ଯେହେତୁ ଜେନେରାଲ ଇଲେକ୍ସନ ଥିଲା, ଆମେ ଇଲେକ୍ସନ କମିଶନଙ୍କ ଭାରତର ପରମିସନ ନେଇଥିଲୁ ଯେ ଏଇଟା ଏଇ ବର୍ଷ ସାରିଦେବୁ 24 ଭିତରେ, ଏବଂ ତାକୁ ପୁଣି ଆମେ ରିକ୍ୱେଷ୍ଟ କରିଥିଲୁ ଏବଂ ଯେଉଁଥିରେ ଏପ୍ରିଲ ଶେଷ ସୁଦ୍ଧା ସାରିବା ପାଇଁ ଭାରତର ଇଲେକ୍ସନ କମିଶନ ତାଙ୍କର ଅନୁମତି ଦେଇଛନ୍ତି। ସେ ଅନୁସାରେ ଆମର ଯେଉଁ ପ୍ରୋସେସ୍ ଗୁଡ଼ିକ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହେଇଛି, SRO ନିଯୁକ୍ତି ହେଇଛନ୍ତି ଏବଂ ତାଙ୍କରି ଯେଉଁଟା ସେ ପ୍ରେସରେ ବି କହିସାରିଛନ୍ତି, ଷଷ୍ଠ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ସପ୍ତମ ପର୍ଯ୍ୟାୟରେ ସଭାପତି ନିର୍ବାଚନ ହେଲା ପରେ ଏବଂ ତାପରେ 19 ପରେ ତା ସରିଲା ପରେ ପୁଣି ଦଳର ଫଙ୍କସନାରିଜ ଏବଂ ଅନ୍ୟ ଯେଉଁଗୁଡ଼ିକ ଅଛନ୍ତି ହେବେ ଏବଂ ଦଳରେ ତଳ ସ୍ତରରେ ବ୍ଲକ ଆଉ ULB ସ୍ତରରେ ପ୍ରେସିଡେଣ୍ଟ ଆଉ ଅନ୍ୟ ପଦବୀ ଗୁଡ଼ିକ ନିର୍ବାଚନ ସରିଯାଇଛି। ଯେଉଁମାନେ ନିର୍ବାଚିତ ହୋଇଛନ୍ତି ତାର ଯେଉଁ ଫଳାଫଳ ଦଳର ଯେଉଁମାନେ କାର୍ଯ୍ୟକାରିଣୀ ଯେଉଁ ହେବ 19ରେ ଆମର ଯେଉଁ ଷ୍ଟେଟ୍ କାଉନସିଲ୍, ସେଇଥିରେ ତାଙ୍କୁ ଡକାଯିବ।
ଏପ୍ରିଲ 19 ତାରିଖ ପରେ ଶେଷ ହେବ ସଭାପତି ନିର୍ବାଚନ ପ୍ରକ୍ରିୟା। ଏହାପରେ ବସିବ ରାଜ୍ୟ ପରିଷଦର ବୈଠକ। ଏହାପରେ ବସିବ ରାଜ୍ୟ ପରିଷଦ ବୈଠକ। ରାଜ୍ୟ ସଭାପତି ଘୋଷଣା ପରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଛାମୁଆ ସଂଗଠନ ସଭାପତିଙ୍କ ନାଁ ହେବ ଘୋଷଣା। ଏପ୍ରିଲ ଶେଷ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସାରିବାକୁ ନିର୍ବାଚନ କମିଶନ ଅନୁମତି ଦେଇଛନ୍ତି। ଗତ 10 ମାସ ଭିତରେ ଜିଲ୍ଲା ନେତୃତ୍ୱଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଭେଟିବା ସହ ପରାମର୍ଶ ପରେ ଛାମୁଆ ସଂଗଠନର କୋର ଗ୍ରୁପ ଗଠନ ହୋଇଛି। ଆଗକୁ ଏହି କୋର ଗ୍ରୁପ ସହ ଆଲୋଚନା କରି ସଭାପତି ରାଜ୍ୟର ଅନ୍ୟାନ୍ୟ ସଂଗଠନର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଦଳର 18ଟି ସାଂଗଠନିକ ଜିଲ୍ଲାର ସଭାପତି ଘୋଷଣା ମଧ୍ୟ ହୋଇଛି। ସେପଟେ ଦଳକୁ ଅଧିକ ସୁଦୃଢ଼ କରିବା ପାଇଁ ନେତୃତ୍ୱ ଓ ସଭାପତି ସମସ୍ତ ପଦକ୍ଷେପ ନେଉଥିବା କୁହାଯାଇଛି।
ମୁରବୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଯିଏ ମୁରବୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ସାର୍ ମହୋଦୟ, ସେ ଯାହା ନିଷ୍ପତ୍ତି ନେବେ, ସେ ବିଚାର ବିମର୍ଶ ଚାଲିଛି, ତେଣୁ ସିଏ ନିଷ୍ପତ୍ତି ନେବେ।
କେଉଁଝର ଟିକେ ଅଙ୍କ ଗୋଳମାଳ
କିଛି ଅଙ୍କ ଗୋଳମାଳ ନାହିଁ, ସାର୍ଙ୍କ ସବୁ ଠିକ୍ ଅଛି।
କେଉଁଝର କିଏ ନାମାଙ୍କନ?